ହାପି ଶିବରାତ୍ରି। ଆଶା କରୁଛି ଏଇ ଶିବରାତ୍ରି ଆପଣମାନଙ୍କ ଦିନ ବହୁତ ଭଲରେ କଟୁ ଆଉ ସମସ୍ତେ ଭଲରେ ଏନ୍ଜୟ କରନ୍ତୁ ଆଉ ସମସ୍ତେ ବେଶୀ କରି ବହୁତ ଖୁସିରେ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ମୁଁ ଆଜି ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ତ ମେକଅପ୍ ଭିଡ଼ିଓ ଆପଣମାନଙ୍କୁ ଏତେ ଭଲ ଲାଗୁଛି, ତ ଆପଣ ବାର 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 କହୁଛନ୍ତି ମେକଅପ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ମୁଁ ଆଜି ସେଥି ଯୋଗୁଁ ଗୋଟେ ନୂଆ ମେକଅପ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଯେହେତୁ ଆଗକୁ ଜାଗର ଆସୁଛି, ତ ଏଇ ମେକଅପ୍ ଲୁକ୍ଟା ଜାଗର ପାଇଁ, ସ୍ପେଶାଲ ଜାଗର ପାଇଁ। ତ ଆପଣ ଚାହିଁଲେ ବି ଅଲଗା ପାର୍ଟି ଫାର୍ଟି ଫଙ୍କସନରେ ବି ଆପଣ ଏଇ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ thank you so much ତାଙ୍କୁ, ଯିଏ ମୋତେ କହିଥିଲେ ଯେ ଦିଦି ଆଉ ଶିବରାତ୍ରି ପାଇଁ ମେକଅପ୍ ଲୁକ୍ କ୍ରିଏଟ୍ କରନ୍ତୁ, ତ ତାଙ୍କୁ ବେଶୀ କରି thank you so much. ଆଉ ଡିଅର୍, ତ ବହୁତ ଭଲ ଲାଗୁଛି ଆପଣମାନଙ୍କ ସହ କଥା ହେଇକି। ଆଉ ଆପଣମାନେ ମେସେଜ କରୁଛନ୍ତି, ମେକଅପ୍ ଭିଡ଼ିଓ ଏତେ ପସନ୍ଦ କରୁଛନ୍ତି, ତ ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କ ସାଙ୍ଗେ କଥା ହେଇକି। ଆଉ କିଛି ଅଲଗା ଲାଗୁନି, ଲାଗୁଛି ଗୋଟେ ଫ୍ୟାମିଲି ଭଳିଆ। ତ ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ବି ଆଉ ଫିଲ୍ କରୁନି ଯେ ମୁଁ ଘରେ କେବଳ ଫ୍ୟାମିଲି ଅଛି। ମୁଁ ବି ଏମିତି ବି ଆପଣମାନଙ୍କୁ ମାନେ ପୁରା ଗୋଟେ ଫ୍ୟାମିଲି ଭଳିଆ ମୋତେ ଲାଗୁଛି, ଯେମିତି ଆପଣ ମେସେଜ କରୁଛନ୍ତି ଆଉ କଥା ହେଉଛନ୍ତି। ତ ହଁ, ବେଳେବେଳେ ମୁଁ ଜଣ ଜଣଙ୍କ ମେସେଜର ରିପ୍ଲାଏ ଦେଇପାରୁନି, ସେଥିପାଇଁ ତ ବହୁତ ପୁରା ସରି ମୁଁ କହୁଛି, କାରଣ ଟିକେ ବ୍ୟସ୍ତ ରହିଯାଉଛି, ସେଥିଯୋଗୁଁ ଆପଣମାନଙ୍କ ମେସେଜର ମୁଁ ରିପ୍ଲାଏ ଦେବାକୁ ମୋତେ ଟାଇମ୍ ହେଉନି। କିନ୍ତୁ ଏମିତି ଭାବନ୍ତୁନି ଯେ ମୁଁ ଆପଣଙ୍କ ମେସେଜ ସିନ୍ କରୁନି, ମୁଁ ସମସ୍ତଙ୍କ ମେସେଜ ସିନ୍ କରୁଛି। ଆଉ ତ ସେଥିଯୋଗୁଁ ପ୍ରଥମତଃ ସରି, ଆଉ ମୁଁ ଟାଇମ୍ ହେଉନି ସମସ୍ତଙ୍କୁ ରିପ୍ଲାଏ ଦେବାକୁ, କିନ୍ତୁ ମୁଁ ଯେତିକି ଚେଷ୍ଟା କରୁଛି ସେତିକି ରିପ୍ଲାଏ ଦେଉଛି, ତ ସେଥିଯୋଗୁଁ ସରି। ଆଉ ବହୁତ ଖୁସି ଲାଗୁଛି, ଏତେ ସପୋର୍ଟ ମିଳୁଥିବାରୁ ବହୁତ ଖୁସି ଲାଗୁଛି। ତ thank you so much. ଏମିତି ସପୋର୍ଟ ଦେଉଥାନ୍ତୁ ଆଉ ଏମିତି ଆଶୀର୍ବାଦ କରୁଥାନ୍ତୁ। ଆଉ ଯେଉଁମାନେ ମୋଠୁ ସାନ ଅଛନ୍ତି ସେମାନଙ୍କୁ କହି ରଖୁଛି ଯେ thank you. ଆଉ ଦିଦି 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 କହିକି କେତେ କଥା କହୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କ କଥା ଶୁଣିବାକୁ ଆଉ ବହୁତ ବଢ଼ିଆ ଲାଗୁଛି। Thank you so much ସମସ୍ତଙ୍କୁ। ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ ମୁଁ ପ୍ରଥମରୁ ହିଁ ଶାଢ଼ୀ ପିନ୍ଧି ଦେଇଛି। ତ ତାପରେ ମୁଁ କେବଳ ଆପଣମାନଙ୍କ ମେକଅପ୍ଟା ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜିର। ତ ଫେସ୍କୁ ଭଲ ଭାବରେ କ୍ଲିନ୍ କଲା ପରେ ମୁଁ ଏଠି ନେଇଛି ମଇଶ୍ଚରାଇଜର। ତ ମୁଁ ୟା ପରେ ମଇଶ୍ଚରାଇଜର ଆପ୍ଲାଏ କରିବି। ତାପରେ ମୁଁ ଏଠି ନେଇଛି ପ୍ରାଇମର। ତ ଆପଣ ଚାହିଁଲେ ପ୍ରାଇମର ଜାଗାରେ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ତ ଏକା ହିଁ କାମ କରେ, ଦୁଇଟା ଯାକ ହିଁ ଲଙ୍ଗ ଲାଷ୍ଟିଂ କରେ। ତ ଆପଣଙ୍କ ପାଖରେ ଯଦି ପ୍ରାଇମର ଆଭେଲେବଲ୍ ନାହିଁ, ତାହେଲେ ଆପଣ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଲଗେଇ ସାରିଛି। ତାପରେ ମୁଁ ଏଠି ଲଗେଇବି କନସିଲର। ତ ମୁଁ ପ୍ରଥମେ କନସିଲର ଲଗେଇଦେବି। ତାପରେ ମୁଁ ଏଠି କନସିଲରକୁ ବହୁତ ଭଲ ଭାବରେ ସେଟ୍ କରିଦେବି। ତ ଆପଣଙ୍କୁ ଲାଗୁଛି ଫେସ୍ରେ ଯୋଉ ଯୋଉ ଜାଗାରେ ବେଶୀ ଡାର୍କ ଦେଖାଯାଉଛି, ସେଇ ଜାଗାରେ ହିଁ ଆପଣ କନସିଲର ଆପ୍ଲାଏ କରିବେ, ପୁରା ଫୁଲ୍ ଫେସ୍ ଆପ୍ଲାଏ କରିବେନି। ଯେପରିକି ଅଣ୍ଡର ଆଇସ୍ ଆଉ ଯୋଉ ଯୋଉ ଜାଗାରେ ବ୍ଲାକ୍ ସ୍ପଟ୍ ଥାଏ, ତ ସେଇଠି ହିଁ କେବଳ କନସିଲର ୟୁଜ୍ କରିବେ। ମୁଁ ଏବେ କନସିଲରକୁ ଭଲ ଭାବରେ ସେଟ୍ କରିସାରିଛି। ତାପରେ ମୁଁ ଏଠି ନେଇଛି ଫାଉଣ୍ଡେସନ। ତ ତାପରେ ମୁଁ ଏଠି ଫାଉଣ୍ଡେସନ ଲଗେଇବି। ତ ଯୋଉ ଜାଗାରେ ଆପଣ କନସିଲର ଲଗେଇଛନ୍ତି, ସେଇ ଜାଗାକୁ ଛାଡ଼ିକି ଆଉ ପୁରା ଫୁଲ୍ ଫେସ୍ରେ ଆପଣ ଫାଉଣ୍ଡେସନ ଲଗେଇବେ। ତ ଗୋଟେ କଥା ମନେ ରଖନ୍ତୁ, ଫାଉଣ୍ଡେସନକୁ ସବୁବେଳେ ଆପଣ ଏମିତି ଡଟ୍ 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 ଟାଇପ୍ର ଫେସ୍ରେ, ପୁରା ଫେସ୍ରେ ଲଗେଇବେ, ତାପରେ ଆପଣ ବ୍ଲେଣ୍ଡରରେ ବ୍ଲେଣ୍ଡ କରିବେ। ତ ଦେଖିବେ, ତାପରେ ଏହା ଦ୍ୱାରା ପୁରା ଫୁଲ୍ ଫେସ୍ରେ ଫାଉଣ୍ଡେସନ ବହୁତ ଭଲ ଭାବରେ ଲାଗିଥାଏ। ତ ଏଠି ମୋର ଚୁଡ଼ିର ସାଉଣ୍ଡ ଆସୁଛି। ତ ମୁଁ ଫାଉଣ୍ଡେସନକୁ ଭଲ ଭାବରେ ମୋ ଫେସ୍ରେ ସେଟ୍ କରିସାରିଛି। ତ ତାପରେ ମୁଁ ଏବେ ନେଇଛି କମ୍ପାକ୍ଟ। ତ କମ୍ପାକ୍ଟରେ ମୁଁ ଟୋଟାଲ ଫାଉଣ୍ଡେସନକୁ ସେଟ୍ କରିଦେବି। ତ ଏବେ ମୁଁ କମ୍ପାକ୍ଟକୁ ବହୁତ ଭଲ ଭାବରେ ମୋ ଫେସ୍ରେ ଟୋଟାଲ ସେଟ୍ କରିସାରିଛି। ତ ତାପରେ ମୁଁ ଏବେ ଯିବି I ମେକଅପ୍କୁ। ତ ପ୍ରଥମେ I ମେକଅପ୍ରେ ତ ଆପଣମାନେ ଜାଣିଥିବେ, ପ୍ରଥମେ ଆଇବ୍ରୋ ହିଁ ଲଗେଇବି। ତ ଏବେ ମୁଁ ଆଇବ୍ରୋ ଲଗେଇ ସାରିଛି। ତ ଏବେ ତାପରେ ମୁଁ ଲଗେଇବି I shadow. ତ ମୁଁ ସବୁବେଳେ ଆପଣମାନେ ଜାଣିଥିବେ, ମ୍ୟାଚିଂ କରିକି I shadow ଲଗାଏ। ତ ଆଜି ମୋର ଶାଢ଼ୀ କଲର୍ ଅଛି ବ୍ଲାକ୍କୁ ରେଡ୍। ତ ମୁଁ ଆଜି ସେଇ ଉପରେ ହିଁ କିଛି ମ୍ୟାଚିଂ ଟାଇପ୍ର I shadow use କରିବି। ତ ଆପଣମାନଙ୍କୁ କହୁଛି। ତ ମୁଁ ପ୍ରଥମେ ନେଇଛି ବ୍ଲାକ୍ I shadow. ତ ବ୍ଲାକ୍କୁ ପ୍ରଥମେ ଏଇ I କର୍ଣ୍ଣରରେ ଲଗେଇବି। ତ ଦେଖନ୍ତୁ। ତ ତାପରେ ମୁଁ ରେଡ୍ କଲର୍ ନେଇକି I shadow set କରିଦେବି। ଆଇର ଏଇ କର୍ଣ୍ଣରରେ ମୁଁ ଗୋଲ୍ଡେନ୍ I shadow ନେଇଛି। ତ ମୁଁ ଗୋଲ୍ଡେନ୍ I shadow କେବଳ I corner ଏଇଠି ହିଁ ଲଗେଇବି। ଏବେ ଆଇଲାଇନର। ତ ତାପରେ ଏଠି ନେଇଛି ମୁଁ କାଜଲ। ମାସ୍କାରା। ତାପରେ ମତେ ଜଣେ ଭିଡ଼ିଓରେ କହିଥିଲେ ଯେ ଆପଣ କଣ୍ଟୋର କଲେ ଭଲ ଲାଗୁଛନ୍ତି। ତ ସେଥିଯୋଗୁଁ ମୁଁ ଆଜି କଣ୍ଟୋର ବି କରୁଛି। ତ ମୋ ଫେସ୍କୁ କଣ୍ଟୋର କରିବି ଏବେ।
ତାପରେ ମୁଁ ନୋଜ୍କୁ ବି କଣ୍ଟୋର କରିବି। ଦେଖିପାରୁଥିବେ ଆପଣମାନେ, କଣ୍ଟୋର କରିସାରିଲା ପରେ ମୋ ନୋଜ୍ କେତେ ସାର୍ପ ଦେଖାଯାଉଛି। ତାପରେ ମୁଁ ଏବେ ଲଗେଇବି ଲିପଷ୍ଟିକ୍। ତ ବିନା ଲିପଷ୍ଟିକ୍ରେ ମେକଅପ୍ ପୁରା ଅଧା ଅଧୁରା। ତ ମୁଁ ଏବେ ଲିପଷ୍ଟିକ୍ ଲଗେଇଦେବି। ତ ଆପଣ ଗୋଟେ କଥା ମନେ ରଖିଥିବେ, ଲିପଷ୍ଟିକ୍ କଲର୍ ଆପଣ ଯେତେ ହେଭି ରଖିବେ, ତ ଆପଣଙ୍କ ମେକଅପ୍ ସେତେ ହେଭି ଦେଖାଯିବ। ଆଉ ତ ମୁଁ ସେଥିଯୋଗୁଁ ଏଠି ଲିପଷ୍ଟିକ୍ କଲର୍ ବେଶୀ ଲାଇଟ୍ ରଖିନି କି ବେଶୀ ହେଭି ରଖିନି। ତ ଆପଣ ଗୋଟେ କଥା ମନେ ରଖିଥିବେ, ଯେତେ ଡିପ୍ ଲିପଷ୍ଟିକ୍ ଆପଣ ୟୁଜ୍ କରିବେ, ତ ସେତେ ମେକଅପ୍ଟା ହେଭି ଲାଗିବ, କିନ୍ତୁ ଯେତେ ଲାଇଟ୍ ଲିପଷ୍ଟିକ୍ ୟୁଜ୍ କରିବେ, ତ ମେକଅପ୍ଟା ବହୁତ ଲାଇଟ୍ ଲାଗିବ। ତ ମୁଁ ଏଠି ବେଶୀ ଡିପ୍ ରଖିନି କି ବେଶୀ ଲାଇଟ୍ ରଖିନି, ନର୍ମାଲ ରଖିଛି। ତ ମୋର ଏଇଟା ସବୁଠୁ ଫେଭରେଟ୍ ଏଇ କଲର୍। ତ ମୁଁ ଏଇ କଲର୍ ହିଁ ଲିପଷ୍ଟିକ୍ ୟୁଜ୍ କରିଛି। ଆଉ ସରି ଫର୍ ମଝିରେ ମଝିରେ ଟିକେ ଟିକେ ମିଷ୍ଟେକ୍ ହେଇଯାଉଛି, ତ ସେଥିଯୋଗୁଁ ସରି। ତ ଫୁଲ୍ ଫେସ୍କୁ ହାଇଲାଇଟ୍ କରିବି। ତ ହାଇଲାଇଟ୍ ପାଇଁ ମୁଁ ଆଜି ହାଇଲାଇଟ୍ର ପାଉଡର ୟୁଜ୍ କରିନି। ତ ମୁଁ ଫୁଲ୍ ଫେସ୍କୁ ହାଇଲାଇଟ୍ କରିସାରିଛି। ତ ଏ ହାଇଲାଇଟ୍ଟା ଟିକେ କମ୍ ହାଇଲାଇଟ୍ କରୁଛି। ତ ମୋ ବକ୍ସରେ ଯେଉଁଟା ଥାଏ, ସେଇଟା ଜଷ୍ଟ ଟିକେ ଲଗାଉ ଲଗାଉ ପୁରା ବେଶୀ ଲାଇଟ୍ କରେ। ତ ଏଇଟା ନର୍ମାଲ କରୁଛି, ତ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ତାପରେ ୟୁଜ୍ କରିବି ମୁଁ ଏଠି ବ୍ଲସ୍। ତ ଗାଲକୁ ବି ତ ପିଙ୍କ ପିଙ୍କ କରିବାର ଅଛି, ତ ସେଥିଯୋଗୁଁ ମୁଁ ଏଠି ବ୍ଲସ୍ ୟୁଜ୍ କରିବି। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ବ୍ଲସ୍କୁ ଆପ୍ଲାଏ କରିସାରିଛି। ତ ଗାଲ ପୁରା ପିଙ୍କ ପିଙ୍କ ଦେଖାଯାଉଛି। ତ ତାପରେ ମୁଁ ଏଠି ନେଇଛି ସେଟିଂ ସ୍ପ୍ରେ। ତ ଫେସ୍କୁ ସେଟ୍ କରିବା ନିହାତି ଦରକାର, କାରଣ ଯେହେତୁ ଆମେ ଏତେ ହେଭି ମେକଅପ୍ କରିଛେ। ତ ତାପରେ ମୁଁ ଏଠି ସେଟ୍ କରିଦେବି। ତ ଏବେ ମୁଁ ମୋ ମେକଅପ୍ ପାଖାପାଖି ଓଭର ହେଇସାରିଛି। ତ ମୁଁ ଏବେ ବିନ୍ଦି ଲଗେଇବି। ତ ବିନ୍ଦି ପାଇଁ ମୁଁ ଏଠି ରେଡ୍ କଲର୍ ୟୁଜ୍ କରିଛି। ତ ଏଇ ମେକଅପ୍ ଲୁକ୍ରେ ଆପଣ ହେୟାରକୁ ଏମିତି ଚୁଟିକି ଏମିତି ପୁରା ବାନ୍ଧିକି ଆପଣ ଚାହିଁଲେ ଗଜରା ବି ଏମିତି ଲଗେଇ ପାରିବେ। ଆପଣ ଚାହିଁଲେ ଚୁଟିକୁ ବି ଏମିତି ଖାଲିରେ ବି ଆପଣ ଛାଡ଼ିପାରିବେ। ତ ଯେହେତୁ ଆମେ ମ୍ୟାରେଜ କରିନୁ, ଆଉ ଝିଅ ପିଲା ତ ଆମକୁ ଭଲ ଲାଗେନି ଏମିତି ପ୍ରାୟତଃ ଗଣ୍ଠି କରିକି ସେ ଯୋଉ ଗଜରା ଫଜରା ମାରିବାକୁ। ତ ଖାସ କରି ମୁଁ ମୋ କଥା କହୁଛି, ତ ମୁଁ ସମସ୍ତଙ୍କ କଥା ଜାଣିନି। ବେଳେ ବେଳେ ଭଲ ଲାଗେ, କିନ୍ତୁ ସବୁବେଳେ ତ ଆମକୁ ଯେହେତୁ ଆମର ଜଣ ଜଣଙ୍କର ସର୍ଟ ହେୟାର ଥାଏ, ତ ସେମାନେ ସେମିତି ଟ୍ୟାସେଲରେ ଗଜରା କରିକି ବାନ୍ଧି ପାରିବେ। ତ ଯେହେତୁ ମୁଁ ଲଙ୍ଗ ହେୟାର ଅଛି, ତ ମୁଁ ହେୟାର ଛାଡ଼ିବାକୁ ବହୁତ ଭଲ ଲାଗେ, ତ ମୁଁ ହେୟାର ଛାଡ଼ିଦିଏ। ତ ଜଷ୍ଟ ଟିକେ ଏଠି କ୍ଲିପ୍ ମାରିଦିଏ। ତ ତାପରେ ଏମିତି ଆପଣ ହେୟାରକୁ ଏମିତି ଛାଡ଼ି ପାରିବେ ଖାଲିରେ। ରେମେଡି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ତ ଆପଣ ସେୟା ବି ୟୁଜ୍ କରିପାରିବେ। ମୋତେ କେତେ ଜଣ ବି ମେସେଜରେ ପଚାରିଥିଲେ, ତ ମୁଁ ତାଙ୍କୁ ବି ସେଇ କଥା କହୁଛି ଯେ ମୁଁ ଯାହା ବି ହୋମ୍ ରେମେଡି ସେୟାର ଆପଣଙ୍କ ସାଙ୍ଗେ କରୁଛି, ସେଇଟା କେବଳ ଗର୍ଲସଙ୍କ ପାଇଁ ନୁହେଁ, ସେଇଟା ବଏଜ୍ଙ୍କ ପାଇଁ ବି। ତ ଆପଣମାନେ ବି ସେ ହୋମ୍ ରେମେଡି ଆପଣମାନେ ବି ୟୁଜ୍ କରିପାରିବେ, ତ don't worry.
ଆଉ ଏ ମେକଅପ୍ ଲୁକ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଦେଇଦେବେ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ଏ ମେକଅପ୍ ଭିଡ଼ିଓଟି ସମସ୍ତଙ୍କ ସାଙ୍ଗରେ ସେୟାର କରିବାକୁ କେବେ ଭୁଲିବେନି। ପ୍ଲିଜ୍ ସେୟାର କରିଦିଅନ୍ତୁ ସମସ୍ତଙ୍କ ସାଙ୍ଗରେ। ପୁଣି ଦେଖା ହବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଏ।